ଏମିତି ଦେଖନ୍ତୁ, ଏମିତି। ନା, ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ। ଏପଟେ ହାତ ଟିକେ ଦେଖନ୍ତୁ।
ନିଜ ହାତ ଗୋଡ଼ ସାଙ୍ଗରେ କେହି ଅଛି ନା ଆଉ।
କେତେ କଷ୍ଟ ଯେ ଯିଏ
କେତେ କଷ୍ଟରେ ଯିଏ ବଢ଼େଇଥିବ ମା ବାପା ମା, ସିଏ ଜାଣିଥିବ। ଯଦି ଛୋଟବେଳୁ ହେଇଥାନ୍ତା ତ ମୋ ବାପା ମା ଦେଇନଥାନ୍ତେ ତ ଆସିବା।
Hi friends, welcome back to my channel Kiran ଭ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଯେଉଁ ବ୍ଲଡ଼ ଟେଷ୍ଟ କରିଥିଲି, ଆପଣ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବେ ତାହେଲେ ଜାଣିପାରିବେ, ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲି ଯେଉଁ ଭଦ୍ରକ। ତାପରେ ଆଜି ବାଲେଶ୍ୱର ଯାଉଛି ତା ଯେଉଁ ବ୍ଲଡ଼ ରିପୋର୍ଟ ଗୁଡ଼ାକ ଦେଖାଇବା ପାଇଁ ଡକ୍ଟରଙ୍କୁ। ତ ଚାଲନ୍ତୁ ମୋ ସହିତ, ଆପଣମାନେ ବି ଚାଲନ୍ତୁ ଯିବା ବାଲେଶ୍ୱର। ମୋ ସହିତ ନାନୀ ବି ଯାଉଛି। ଚାଲନ୍ତୁ ଯିବା। ଗୋଟେ କଥା କହିବାକୁ ଭୁଲିଗଲି, ମୁଁ ସବୁଥରକ ଭଦ୍ରକରେ ଦେଖାଏ ଡକ୍ଟର, କିନ୍ତୁ ଏଥରକ ଯେହେତୁ ମୋର ଏକ୍ଜାମ୍ ରହିଯାଉଛି, ମୋତେ ବାଲେଶ୍ୱର ଯିବା ପାଇଁ ପଡ଼ୁଛି। ଚାଲନ୍ତୁ ବାଲେଶ୍ୱର ଯିବା। ତ ସାଙ୍ଗମାନେ, ମା ଆମକୁ ଖାଇକି ଯିବ ବୋଲି ବନେଇ ଦେଇଛି ରୁଟି ଆଉ ଭଜା। ଏଇଟା ଗୋଟେ ମିକ୍ସ ଭଜା ଆଉ ରୁଟି। ଚାଲନ୍ତୁ ଖାଇବା।
ମଜା ହେଇଛି ନା?
ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବସିଗଲି ବସ୍ରେ ଆଉ ସେଠି ମୋର ଦେଖାହେଲେ ଜଣେ ଦିଦି, ଆମ କଲେଜ ଦିଦି। ଦେଖନ୍ତୁ, ତାଙ୍କୁ ବହୁତ ଲାଜ ଲାଗୁଛି, ସେ ଏତେ ଲାଜ କରୁଛନ୍ତି। ଆଉ ମୁଁ ବସ୍ରେ ଓହ୍ଲେଇ ପଡ଼ି ସଙ୍ଗେ ସଙ୍ଗେ ବାଲେଶ୍ୱରରେ ପହଞ୍ଚି, ବସ୍ରେ ଓହ୍ଲେଇ ଅଟୋରେ ଆସି ମେଡ଼ିକାଲରେ ପହଞ୍ଚିଗଲି। ବର୍ତ୍ତମାନ ମୁଁ ଯାଉଛି ଖୋଜିବି ମୋର ଯେଉଁ ଡକ୍ଟର ଯେଉଁଠି ଦେଖିବେ ସେଇଠି କେଉଁଠି, ମୁଁ ଏପର୍ଯ୍ୟନ୍ତ ଜାଣିନି। ତ ଚାଲନ୍ତୁ, ମୁଁ ଖୋଜିକି ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି ଦେଖେଇବି। ଭଦ୍ରକ ହେଇଥିଲେ ଏତେ କଷ୍ଟ କାହିଁ କରିବାକୁ ପଡ଼ିଥାନ୍ତା? ସେ କହିଲେ ଲଣ୍ଡ୍ରି ପାଖରେ। ଏଇଠି ତ ଲୋକ ବସିଛନ୍ତି, କିନ୍ତୁ ମୁଁ ଜାଣିପାରୁନଥିଲି, ବାସ୍ ପାଇଗଲି। ଆଉ ଆପଣମାନେ ଭାବୁଛନ୍ତି ନା, ଏଇଠି ଦେଖନ୍ତୁ ସମସ୍ତେ ବସିଛନ୍ତି, କେହି ଠିଆ ହେଇପାରୁନାହାନ୍ତି, କାହିଁ ଏଇଠି ବସିଛନ୍ତି ତଳେ? ମାନେ ଏତେ ରୋଗ କଷ୍ଟ ଦିଏକି ଏ ରୋଗ, ଆଉ ମାନେ କି ଛିଡ଼ା ହେବା ପାଇଁ ବି ଇଏ ନୁହନ୍ତି। ଆଉ ଦେଖନ୍ତୁ ମୁଁ ଏଠି କ'ଣ କରୁଛି, ସେ ଯେଉଁ ମାଉସୀଙ୍କ ହାତରେ କ'ଣ କରୁଛି ଦେଖନ୍ତୁ। ମୁଁ ତାଙ୍କୁ ପଚାରୁଥିଲି ଯେ ଆପଣଙ୍କର କେତେ ବର୍ଷ ହେଲାଣି ଏ ରୋଗ, ଆଉ ଏତେ ପେନ୍ ହେଇ ହେଇକି ହାତ ଗୋଡ଼ ମୋଡ଼ିବା ପର୍ଯ୍ୟନ୍ତ କେତେ ଏତେ ସମୟ କାହିଁ ରହୁଥିଲେ? ସେ କହିଲେ କି ମୋର ବି ସେମିତି ହେଇଥିଲା, କିନ୍ତୁ ମୋର ଭଲ ହେଇଗଲା। ସେ ଯେହେତୁ ଏଜ୍ ହେଇଗଲାଣି ତାଙ୍କର, ସେ ଆଉ ଭଲ ହେଉନି ତାଙ୍କର ଏମିତି। ଆପଣମାନେ ଦେଖନ୍ତୁ, ଏତେ ଏ ରୋଗରେ ଏତେ କଷ୍ଟ, ଏତେ ବହୁତ କଷ୍ଟ। ସେ 12 ବର୍ଷ ହେଲାଣି ଏଇ କଷ୍ଟ ପାଉଛନ୍ତି। ଆଉ ମୁଁ ବି କହୁଛି ମୋର ବି ଏମିତି ଏମିତି ହେଉଥିଲା, ଏମିତି ଫାଷ୍ଟରୁ ହେଉଛି କି ଏତେ ବର୍ଷ ହେଲା ହେଲାଣି? ସେ କହୁଛନ୍ତି ଏତେ ଛୋଟ ବେଳଠୁ ହେଲାଣି। ସେ ତାଙ୍କ ହାତ ଦେଖନ୍ତୁ।
ଏମିତି ଦେଖନ୍ତୁ, ଏମିତି। ନା, ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ। ଏପଟେ ହାତ ଟିକେ ଦେଖନ୍ତୁ।
ନିଜ ହାତ ଗୋଡ଼ ସାଙ୍ଗରେ କେହି ଅଛି ନା ଆଉ।
କେତେ କଷ୍ଟ ଯେ ଯିଏ
କେତେ କଷ୍ଟରେ ଯିଏ ବଢ଼େଇଥିବ ମା ବାପା ମା, ସିଏ ଜାଣିଥିବ। ଯଦି ଛୋଟବେଳୁ ହେଇଥାନ୍ତା ତ ମୋ ବାପା ମା ଦେଇନଥାନ୍ତେ ତ ଆସିବା।
ଫାଇନାଲି ଡକ୍ଟର ଦେଖିବି ବୋଲି କଲ୍ ଆସିଗଲା, ଭିଡ଼ିଓ କଲ୍ ଆସିଗଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖେଇବା ଡକ୍ଟର। ଆଉ ମୁଁ ଡାକିଲି ଯାଇକି ଯେଉଁ ବାହାରେ ଥିଲେ। ତ ଚାଲନ୍ତୁ ଡକ୍ଟର ଦେଖେଇବା। ଡକ୍ଟର କ'ଣ କହୁଛନ୍ତି ଆପଣମାନେ ନିଜ କାନରେ ବି ଶୁଣିପାରିବେ। ମୁଁ ଭିଡ଼ିଓ ରେକର୍ଡ଼ କରିଦେଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖେଇବା ଡକ୍ଟର। ଡକ୍ଟର ଦେଖେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ପୁଣି। ଯେଉଁ ମାଉସୀଙ୍କ ହାତ ମୁଁ ଧରିଥିଲି, ତ ଦେଖନ୍ତୁ ତାଙ୍କର ଫାର୍ଷ୍ଟ ନମ୍ବର ହେଇଥିଲା। ଦେଖନ୍ତୁ, ଏଇ ଭିଡ଼ିଓ କଲ୍ ମାଧ୍ୟମରେ ଦେଖିପାରିବେ।
କୁଣ୍ଡେଇ ହଉଛି ସାର୍।
ସାର୍ ନମସ୍କାର।
କୁଣ୍ଡେଇ ହଉଛି?
ଆଜ୍ଞା।
ସାର୍ ନମସ୍କାର ସାର୍। ସାର୍, ଆକ୍ଚୁଆଲି ମୁଁ ତାଙ୍କର ସିଏ ମତେ ମୁଁ ଟିକେ ଏପଟ ସେପଟ ହେଲା ସାର୍। ତାଙ୍କର ସେ ଯୋଉ ଓମନାକର୍ଟିଲ ଆଉ ନାପ୍ରୋକ୍ସେନ୍ ଏଇଟା ସାର୍ ଖାଇବାରେ ସିଏ ଟିକେ ସାର୍ ମାନେ ଇଏ କଲେ, ସିଏ କୋଉଠୁ ଶୁଣିକି ମୋର ଏମିତି ପେନ୍ କିଲର ଲଗାତାର ଖାଇଲେ ଏମିତି ଅସୁବିଧା ହଉଛି, ସେମିତି ହଉଛି କହିକି କହିଲେ ତ ମୁଁ
ଆପଣମାନେ ଦେଖୁଛନ୍ତି, ଫାର୍ଷ୍ଟ ପେସେଣ୍ଟ ଯାଇ ସେକେଣ୍ଡ ପେସେଣ୍ଟ ବସିଛନ୍ତି। ମୋର 5 ନମ୍ବର ହେଇଛି।
ଔଷଧ ଖାଉଛ?
ଆପଣ ଦେଖନ୍ତୁ ସାର୍ କେତେ ଭଲସେ ଦେଖୁଛନ୍ତି, କେତେ ବହୁତ ଭଲ ବିହେଭିଅର। ଇଏ ହେଉଛନ୍ତି ବିଦ୍ୟୁତ ସାର୍ ନୁହନ୍ତି, ଇଏ ହେଉଛନ୍ତି ସୁରେଶ ସାର୍।
ଗୋଟେ 10 ଆଉ ଗୋଟେ 15। ସବୁଦିନ ଚାଲିବା ଅଭ୍ୟାସ କରନ୍ତୁ, ଅଧଘଣ୍ଟା ଲେଖା ଚାଲନ୍ତୁ। ଏକ୍ସରସାଇଜ ଦରକାର। ବିନା ଏକ୍ସରସାଇଜରେ ଏଥିରେ କିଛି ହେଇପାରିବନି। ଠିକ ଅଛି, 2 ମାସ ପରେ ଦେଖିବା।
ନେକ୍ସଟ ମୋ ପାଳି।
ଆପଣମାନେ ଦେଖନ୍ତୁ।
ନମସ୍କାର।
ୟା ପରେ ଆଉ ଆସିନ?
ନା ସାର୍, ଆସିନଥିଲି। ଭଲ ଥିଲି ପୁରା, ତାପରେ ଏଇ ମାସ।
ଏବେ ମେଡିସିନ କଣ ଖାଉଛ?
କ୍ୟାଲସିୟମଟା ଖାଉଛି, ଥାଇରଏଡ ଖାଉଛି, ଗ୍ୟାସ୍ ଖାଉଛି, ଗ୍ୟାସ୍ ମେଡିସିନ ଆଉ ସେ ଯୋଉ ପେନ୍ କିଲରଟା।
ଆଉ ଏଇ ଯୋଉ ସାଜଟା କେତେ ଖାଉଛ, ସାଜୋଟା?
500।
ଖାଉନ?
500 ବାଲା ଖାଉଛି ଆଜ୍ଞା, ଦି ଟାଇମ୍ ଖାଉଛି।
500 କେତେଟା?
ଦିଟା।
ଦିଟା। ଏବେ କଣ ଅସୁବିଧା ହଉଛି?
ସେ ବାଁ ପଟ ସାଇଡର ଏଇ ଗଣ୍ଠିଟା ଆଉ ଏଇ କମର ପାଖରେ, ଗୋଡ଼, ଆଉ ସେ ଛିଙ୍କିଲା ବେଳକୁ ପୁରା ବହୁତ ଜୋରସେ କାଟୁଛି, ମାନେ ରହିଥିବେ ଯୋଉ ଖେଞ୍ଚି ଯାଉଛି ପୁରା, ଆଉ ମୁଣ୍ଡ ଘୁରଉଛି, ବେଳେ ବେଳେ ଛାତି କଣ ହେଇଯାଉଛି, ପେନ୍ ହେଉଛି।
ସକାଳୁ ଉଠିଲେ କିଛି କଷ୍ଟ ଲାଗୁଛି?
ବେଶୀ କଷ୍ଟ ନାହିଁ, ନର୍ମାଲ ଯେମିତି ସବୁବେଳେ ସେମିତି ସକାଳୁ।
ବ୍ଲଡ ପ୍ରେସର କେତେ ଅଛି?
100/70। ସାର୍, ଦୌଡ଼ିଲା ବେଳେ ମୁଁ ଯାଉଛି ଟିକେ ୱେଟ୍ କମେଇବା ପାଇଁ, ଚାଲିଲା ଦୌଡ଼ିଲା ବେଳକୁ ଅଧିକ ହେଉଛି।
ଆଗେ ଷ୍ଟ୍ରେଚିଂ ଭରିକା କରିକି ୱାର୍ମ ଅପ୍ ହେଲା ପରେ ତାପରେ ଚାଲିବା, ଦୌଡ଼ିବା ଯାହା କରିପାରିବେ।
ଆଜ୍ଞା, କରୁଥିଲି, 2 ମାସ କଲି ପୁରା, କିନ୍ତୁ ବଥା ସେମିତି ରହିଲା କଣ୍ଟିନ୍ୟୁ ପୁରା କିଛି।
କିଛି ବେଶୀ ଅସୁବିଧା ନାହିଁ। ସେ ସାଜୋଟା ଖାଲି ଖାଉଥା, ତା ଡୋଜ କିନ୍ତୁ ବଢେଇକି ଯେମିତି ଲେଖିଛି। ଆଉ ବାକି ଥାଇରଏଡ, କ୍ୟାଲସିୟମ ଖାଇବ। ପେନ୍ ଯଦି ବେଶୀ ହେଲା, ତାହେଲେ ସେ ଇଟୋରିକକ୍ସିବ କେବେ କେମିତି ଖାଇପାରିବ। ଷ୍ଟ୍ରେଚିଂ ଏକ୍ସରସାଇଜ ଉପରେ ବେଶୀ ଗୁରୁତ୍ୱ ଦିଅ ଆଉ ବେଶୀ ଦୌଡ଼ା ଏଇ ସବୁ ଜିନିଷ ବେଶୀ କରନି। ସାଇକ୍ଲିଂ ଆଉ ଷ୍ଟ୍ରେଚିଂ, ଯୋଉଟା ଆମେ ଆଇସୋମେଟ୍ରିକ ଏକ୍ସରସାଇଜ ବୋଲି କହୁ, ନିଜେ ଚାହିଁଲେ ନେଟରେ ଦେଖିପାରିବ, ସେଗୁଡା ବେଶୀ କରିପାରିବ। ଆଉ ପରୀକ୍ଷା ନିହାତି ହବ, 4 ମାସରେ ଥରେ ଟେଷ୍ଟ କରେଇକି ଦେଖିବ। ସବୁ 4-4 ମାସରେ ଟେଷ୍ଟ ହବ, ଯୋଉ ପର୍ଯ୍ୟନ୍ତ ଏଇ ସାଜ ଔଷଧ ଆମେ ବନ୍ଦ କରିନେ ସେ ପର୍ଯ୍ୟନ୍ତ। ବର୍ଷେ ବହୁତ ଅଧିକା ହେଇଯାଉଛି।
ଆଜ୍ଞା।
ଠିକ। ସରସ୍ୱତୀ ମାଳି।
ଆପଣ ଯେଉଁ ଦେଖିଲି, ଯେଉଁ ଡକ୍ଟର ଦେଖୁଥିଲେ, ସେ ହେଉଛନ୍ତି ବିଦ୍ୟୁତ ସାର୍ଙ୍କର ଆସିଷ୍ଟାଣ୍ଟ। ସେ ଆସିଷ୍ଟାଣ୍ଟ ମାନେ ହିଁ ଦେଖନ୍ତି, ମାନେ ସବୁ ପେସେଣ୍ଟ ବିଦ୍ୟୁତ ସାର୍ ଦେଖିପାରନ୍ତିନି, ତାଙ୍କର ବହୁତ ସାରା ଆସିଷ୍ଟାଣ୍ଟ ଥାଆନ୍ତି, ସେମାନେ ଦେଖନ୍ତି। ବର୍ତ୍ତମାନ ମୋର ସରିଯାଇଛି ଡକ୍ଟର ଦେଖା, ଆପଣମାନେ ଦେଖିଲେ ମୋର ସରିଗଲା। ତ ଏବେ କ'ଣ ଟିକେ ଖାଇବା, ତାପରେ ଦେଖିବା ମେଡ଼ିସିନ। ଯଦି ରିପୋର୍ଟ ଆସିଥିବ ତାହେଲେ ଦେଖିବା, ନହେଲେ ପଳେଇବା ଘରକୁ, ସେ ହ୍ୱାଟ୍ସଆପ୍ କରିଦେବେ ମେଡ଼ିସିନ। ମୁଁ ମୋ ଅବହେଳା ପାଇଁ ବର୍ଷେ ହେଲା ମୁଁ ଯାଇନଥିଲି, ତ ବହୁତ କଷ୍ଟ ପାଇଛି ମୁଁ। ଆଉ ସେଇଥିପାଇଁ ଦେଖିଲେ ଆପଣମାନେ, ସାର୍ ମୋତେ ଗାଳି କଲେ। ଇଏ ହେଉଛି ବାଲେଶ୍ୱର ମେଡ଼ିକାଲ। ତ ଚାଲନ୍ତୁ, ଆମେ ଯାଇକି କିଛି ଖିଆଖୁଇ କରିଦେଇକି ଆପଣମାନଙ୍କ ସହିତ କଥା ହେବୁ। ଆମେ ଖାଇବାକୁ ବସିଗଲୁ, ଆସି ପହଞ୍ଚି ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି। ଭାତ, ପାମ୍ପଡ଼, ଡାଲି, ଆଳୁ ଚିପ୍ସ, ଏଠି ସାଲାଡ଼, ଆଉ ଏଠି ଗୋଟେ ମିକ୍ସ ଭେଜ୍ ଅଛି, ଆଉ ଏଇଟା ହେଉଛି ଟିକେ ନାକୁରୁ ଦହି ବାଇଗଣ। ଏଇଟା ଥିଲା ଆମର ଖାଇବା ଆଜି। ତ ଫାଇନାଲି ଆମେ ଗେମ୍ଫନ କାର୍ଯ୍ୟ ଶେଷ କରି ଆମେ ବର୍ତ୍ତମାନ ବାହାରି ଆସିଲୁ ବାଲେଶ୍ୱରରୁ ରାଣୀତେଲ। ରାଣୀତେଲ ତ ଗାଡ଼ି ରଖିବେନି ବୋଲି କହୁଥିଲେ, ବହୁତ ରିକ୍ୱେଷ୍ଟ କଲା ପରେ କହିଲେ କି ହଉ ରଖିବି ନହେଲେ। ମୁଁ ବହୁତ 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 ରିକ୍ୱେଷ୍ଟ କଲି, କହିଲି ସନ୍ଧ୍ୟା ହେଇଯିବ, ସେ ରଖିବେ। ଚାଲନ୍ତୁ, ଆମେ ପହଞ୍ଚାଇ ଆପଣମାନଙ୍କ ସହିତ କଥା ହେଉଛୁ। ଆମେମାନେ ବର୍ତ୍ତମାନ ବସ୍ରୁ ଓହ୍ଲେଇକି ଅଟୋରେ ଆସିକି ଏଇଠି ବର୍ତ୍ତମାନ ଯାଉଛୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ତ ଦେଖିଲେ କେମିତି ଏବେ ରିମାଟୋଲୋଜିର କେମିତି କ'ଣ ହେଉଛି, ମାନେ କେମିତି ଡକ୍ଟର ଦେଖୁଛନ୍ତି। ଅନଲାଇନ୍ରେ ବି ଏତେ ଏବେ ସୁବିଧା ହେଇଯାଇଛି, 5-6 ବର୍ଷ ତଳେ ନଥିଲା, ଏବେ ସୁବିଧା ହେଇଗଲାଣି। କଟକରେ ଆଉଟଡୋରରେ ଦେଖେଇ ହେଉଛି, ଅନଲାଇନ୍ରେ ଟିକଟ୍ କରିକି ଦେଖେଇ ହେଉଛି। ଆଉ ଅଫଲାଇନ୍ରେ ଏମିତି ଯେଉଁ ଟେଲିମେଡ଼ିସିନ୍ ସେଣ୍ଟର ଆପଣ ଯେଉଁଟା ଦେଖିଲେ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୋତେ ଡକ୍ଟର ଦେଖୁଛନ୍ତି ସବୁ ପେସେଣ୍ଟମାନଙ୍କୁ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍, ସବୁ ବାର। ଭଦ୍ରକରେ ତୃତୀୟ ବୁଧବାର, କିନ୍ତୁ ଫାଷ୍ଟ ଯାଇକି ଦେଖିବାକୁ ପଡ଼ିବ କଟକରେ, ତାପରେ ଯାଇକି ଅଫଲାଇନ୍ ଆପଣଙ୍କୁ ଦେଖିବାକୁ, ପୁରୁଣା ପେସେଣ୍ଟମାନଙ୍କୁ ତାପରେ ଯାଇକି ଦେଖିବାକୁ ପଡ଼ିବ ଅଫଲାଇନ୍ ଆଉ ନା ଅନଲାଇନ୍।
ଆଉ ନୂଆ ପେସେଣ୍ଟମାନଙ୍କୁ ଯାଇ କଟକରେ ଅନଲାଇନ୍ ଟିକେଟ୍ କରିକି ଆଉଟଡୋରରେ ଦେଖିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଯଦି ରିଉମାଟୋଲୋଜି ପ୍ରୋବ୍ଲେମ୍ କି ହାତ ଗଣ୍ଠି କି ଗୋଡ଼ ଗଣ୍ଠି ଫୁଲି ଯାଉଛି କି ବଥା ହେଉଛି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ଜ୍ୱର ଆସୁଛି ଆଉ ଚାଲି ପାରୁନାହାନ୍ତି, ଲାଟ୍ରିନ୍ ଯାଇପାରୁନାହାନ୍ତି, ଏମିତି ସବୁ ଅସୁବିଧା ଯାହାର ଯେଉଁମାନଙ୍କର ହେଉଛି, ଆପଣମାନେ ବିଦ୍ୟୁତ ସାର୍ଙ୍କ ପାଖକୁ ଯାଆନ୍ତୁ। କଟକରେ SCB ମେଡ଼ିକାଲରେ ଦେଖୁଛନ୍ତି ବିନା ଫିସ୍ରେ, ଜମା ସେ ଫିସ୍ ନିଅନ୍ତିନି। ଆପଣମାନେ ଯାଇକି ଦେଖନ୍ତୁ। ଆପଣମାନଙ୍କୁ ମୁଁ ଏଇ ସାହାଯ୍ୟଟି କରିପାରିଲି ଏଇ ଭିଡ଼ିଓ ମାଧ୍ୟମରେ। ମୋ କାରଣ ହେଉଛି, ଭିଡ଼ିଓ କରିବାର ରିଜନ୍ ହେଉଛି କି ଆପଣମାନଙ୍କର ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଯାଇ ଆପଣମାନେ ବିଦ୍ୟୁତ ସାର୍ଙ୍କ ସହିତ କନସଲ୍ଟ କରନ୍ତୁ। କାରଣ ମୁଁ ବହୁତ କଷ୍ଟରେ ପାଇଥିଲି ବିଦ୍ୟୁତ ସାର୍ଙ୍କୁ। ବିଦ୍ୟୁତ ସାର୍ ହେଉଛନ୍ତି ପ୍ରଭୁ। ଆପଣମାନେ ଦେଖିଲେ ତ ହାତ ଗୋଡ଼ ବଙ୍କା ହେଇଯାଉଛି ଲୋକମାନଙ୍କର, ତ ସେମାନେ ବି କେତେ ଦୁଃଖ କଷ୍ଟରେ ଆଜି ଯାଏଁ ମେଡ଼ିସିନ ଖାଇକି ଇଏ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଟାଟା।